ଆପଣ ଗୋଟିଏ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଦୟାକରି ଆପଣମାନେ ଶୁଣନ୍ତୁ, କାହିଁ ଆପଣମାନେ ହେଲେ ଜ୍ଞାନୀ ଗୁଣୀ ଲୋକ, ଆପଣ ୟାକୁ ଜାଣିଲେ ଲୋକେ ଜାଣିପାରିବେ। ସ୍ୱାଧୀନତା ପରେ ଆଜି ପର୍ଯ୍ୟନ୍ତ 75 ବର୍ଷ ଭିତରେ କେବଳ 6ଟି ନୂଆ ରେଳବାଇ ଲାଇନ୍ ପାଇଁ ବ୍ୟବସ୍ଥା କରାଯାଇଛି। ସେଇ 6ଟି ଲାଇନ୍ ହେଲା କଟକ ପାରାଦୀପ, ଯାହା ମୋଟରେ 83 କିଲୋମିଟର, ତାଲଚେର ସମ୍ବଲପୁର ଯାହା 174 କିଲୋମିଟର, କୋରାପୁଟ ରାୟଗଡ଼ା ଯାହା 164 କିଲୋମିଟର, ଦୈତାରୀ ବାଂଶପାଣି ଯାହା 155 କିଲୋମିଟର ଏବଂ ଲାଞ୍ଜିଗଡ଼ ଜୁନାଗଡ଼ ଯାହା 56 କିଲୋମିଟର ଲମ୍ବ ଏ ଲାଇନ୍ ହେଇଛି। ଏବଂ ଯେଉଁଟା ଅତ୍ୟନ୍ତ ଚର୍ଚ୍ଚିତ ଇସ୍ୟୁ ସେଟା ହେଉଛି ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍, ଯାହା ଆଂଶିକ ଭାବେ ଏପର୍ଯ୍ୟନ୍ତ କାର୍ଯ୍ୟ ସମ୍ପନ୍ନ ହେଇଛି, ପ୍ରାୟ 30ରୁ 40% ସେଟା କମ୍ପ୍ଲିଟ୍ ହେଇଛି। ବ୍ରିଟିଶ ଅମଳରେ ଆମେ ଗୋଟେ ଜିନିଷ ଦେଖିଥିଲେ ଯେ ଆମର ଯେଉଁ ଖଣିଜ ସମ୍ପଦ ଅଛି ତାକୁ ଲୁଟ୍ କରିବା ପାଇଁ ସେମାନେ ରେଳବାଇ ଲାଇନ୍ର ବ୍ୟବହାର କରୁଥିଲେ। ବଡ଼ ବିଚିତ୍ର କଥା ଯେ ସ୍ୱାଧୀନତାର ହେବା ପରେ 75 ବର୍ଷ ଭିତରେ କ୍ରମାଗତ ଭାବେ ଆମେ ଦେଖୁଛୁ ଯେଉଁ ସରକାର ଆସିଛନ୍ତି ଆମକୁ ଲାଗୁଛି ଯେ ବୋଧହୁଏ ସେମାନେ ମଧ୍ୟ ସେଇଆ ହିଁ କରୁଛନ୍ତି। ଆପଣମାନେ ଜାଣି ରଖିଥିବେ ଯେ ଷ୍ଟିଲ୍ ଆଉ ପାୱାର ସେକ୍ଟରରେ ଓଡ଼ିଶା ଠାରୁ କୋଇଲା ନ ଯାଆନ୍ତା ତାହେଲେ ବୋଧହୁଏ ବାହାରୁ ଆମଦାନୀ କରିବାକୁ ପଡ଼ନ୍ତା, ସମଗ୍ର ଦେଶକୁ ଶହ ଶହ କୋଟି ଖର୍ଚ୍ଚ କରିବାକୁ ପଡ଼ନ୍ତା। କୋଇଲା ରୟାଲିଟି ତ ଦୂରର କଥା, ଆମେ ଖାଇବୁ ଧୂଆଁ, ଆମର ସବୁ ପଲ୍ୟୁସନ୍ ହେବ, ଆମର ସମସ୍ତ ପ୍ରକାର ପ୍ରୋବ୍ଲେମ ହେବ, କିନ୍ତୁ ବେନିଫିଟ୍ ନେବେ କେନ୍ଦ୍ର। କ୍ରମାଗତ ଭାବେ ଓଡ଼ିଶାବାସୀଙ୍କୁ ଧୂଳି ଧୂଆଁର ଶିକାର ହେବାକୁ ପଡ଼ିବ, କିନ୍ତୁ ଆଡଭାଣ୍ଟେଜ ନେବେ ଯେଉଁମାନେ କ୍ରମାଗତ ଭାବେ କେନ୍ଦ୍ର ସରକାର ଆସିଛନ୍ତି। ଆଉ ଏଇ ଏନଡିଏ ସରକାର, ବିଜେପି ନେତୃତ୍ୱ ସରକାର ମଧ୍ୟ ସେଇ କାମ କରୁଛି। ବିଭିନ୍ନ କ୍ଷେତ୍ରରେ ସେ କୋଇଲା ହଉ, ଆଇରନ୍ ହଉ, ବକ୍ସାଇଟ୍ ହଉ, ଆଲୁମିନିୟମ ହଉ, ଯାହା ବ୍ରିଟିଶ ସରକାର ଲୁଣ୍ଠନ ମାନସିକତା ଥିଲା, ଏବେ ମଧ୍ୟ ସେ ମାନସିକତା ଝଲକ ଆମେ ଦେଖୁଛୁ। ବନ୍ଧୁଗଣ, ଆଉ ଗୋଟେ ଭାରି ଡେଲିକେଟ୍ ଜିନିଷ ହେଉଛି ସ୍ୱାଧୀନତାର 75 ବର୍ଷ ଆମର ଅଲମୋଷ୍ଟ ହେଇଗଲାଣି। ଆମେ ବର୍ତ୍ତମାନ ସ୍ୱାଧୀନତାର 75 ବର୍ଷ ଆଉ ଗୋଟେ ବର୍ଷ ପରେ ଆମେ ସେ ଉତ୍ସବ ପାଳନ କରିବା। ଏପର୍ଯ୍ୟନ୍ତ ବଡ଼ ଦୁଃଖ ଓ ପରିତାପର ବିଷୟ ଯେ ଯେଉଁ ରାଜ୍ୟ ପ୍ରତ୍ୟେକ ବର୍ଷ ଆପଣଙ୍କର କେନ୍ଦ୍ରୀୟ ଭଣ୍ଡାରକୁ ରେଳବାଇ କ୍ଷେତ୍ରରେ ଶୁଳ୍କ ଦେଉଛି 20,000 କୋଟି ଟଙ୍କା, ସେ ରାଜ୍ୟ 6ଟି ଜିଲ୍ଲା ଏପର୍ଯ୍ୟନ୍ତ ଆମର ରେଲୱେ କନେକ୍ଟିଭିଟି ହେଇନାହିଁ। ସେ 6ଟି ଜିଲ୍ଲା ହେଲା କନ୍ଧମାଳ, ବୌଦ୍ଧ, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଦେଓଗଡ଼ ଏବଂ ମାଲକାନଗିରି। ବନ୍ଧୁଗଣ, ଏ ଅଞ୍ଚଳର ବାସିନ୍ଦା ଦାବି କରୁଛନ୍ତି ଯେ କ'ଣ ପାଇଁ ଏ ବୈମାତୃକ ମନୋଭାବ, କାହିଁକି ଆଜି ପର୍ଯ୍ୟନ୍ତ ସେ ଜିନିଷ ହେଇପାରୁନାହିଁ। ଗୋଟେ ପଟେ ଆପଣ 20,000 କୋଟି ଟଙ୍କା କରି ପ୍ରତ୍ୟେକ ବର୍ଷ ନେଉଛନ୍ତି, ଯଦି ବିଗତ 7 ବର୍ଷ କେବଳ ଏ ଏନଡିଏ ଟାଇମ୍ର ନିଅନ୍ତୁ, ଆପଣ ଯଦି 7 ବର୍ଷର ହିସାବ କରିବେ 1,40,000 କୋଟି ଟଙ୍କା ନେଲେଣି, ଦେଲେ କେତେ? ଦେଲେ ପ୍ରତ୍ୟେକ ବର୍ଷ 2,000 କୋଟି କରି ଯଦି ହିସାବ କରିବେ ଆମେ ପାଇଛୁ 14,000 କୋଟି। କୋଉଠି ଦେଲୁ ଆମେ 1,40,000 କୋଟି, ଯୋଉଟା ପ୍ରାପ୍ୟ ଆମର କେତେ ଆପଣମାନେ ଭାବନ୍ତୁ, ଆମେ ପାଇଛୁ କେତେ ନା ମାତ୍ର 14,000 କୋଟି। ଆଉ ଏଇ ଯୋଉ 14,000 କୋଟି ପାଇଛୁ ବି ସେଇଟା ବିଟ୍ସ ଆଣ୍ଡ ପ୍ୟାଚେସରେ ଆମକୁ ସେଇଟା ଦିଆଯାଇଛି। ବନ୍ଧୁଗଣ, ଯୋଉଟା ସବୁଠାରୁ ବଡ଼ କଥା ସେଇଟା ହେଉଛି ଯୋଉଠି ରେଳବାଇ ଡେନ୍ସିଟି ଆମର ଧର ଆପଣଙ୍କର ପଶ୍ଚିମବଙ୍ଗାଲରେ ବର୍ତ୍ତମାନ ପ୍ରତ୍ୟେକ 1000 ସ୍କୋୟାର କିଲୋମିଟରରେ 42 କିଲୋମିଟରର ହେଉଛି ଆପଣଙ୍କର ରେଳବାଇ ଡେନ୍ସିଟି। ବିହାରରେ ଆପଣଙ୍କର ଯୋଉଠି ରହିଲା 1000 ସ୍କୋୟାର କିଲୋମିଟରରେ 35 କିଲୋମିଟରର ଡେନ୍ସିଟି, ଓଡ଼ିଶାରେ ମାତ୍ର 15 କିଲୋମିଟରର ଡେନ୍ସିଟି। ଜଣେ ଓଡ଼ିଆ ହିସାବରେ ଆମେ ଓଡ଼ିଶା ତରଫରୁ ପ୍ରଶ୍ନ କରିବାକୁ ଚାହୁଁଛୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ, କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କୁ ଏବଂ ବିଜେପିର ଯୋଉ ବଡ଼ ବଡ଼ ନେତା ଯେଉଁମାନେ ଗପି ଚାଲିଛନ୍ତି କାଲିଠାରୁ ଯେ କେନ୍ଦ୍ର ୟୁନିୟନ ବଜେଟ ଯୋଉ ଅଛି ସେଇଟା ନ୍ୟାୟ ଦେଇଛି, ଏଇଟା କି ପ୍ରକାର ନ୍ୟାୟ ଯୋଉଠି ଆପଣ ନଉଛନ୍ତି 1,40,000 କୋଟି କିନ୍ତୁ ଦେଲା ବେଳକୁ ଦଉଛନ୍ତି 14,000 କୋଟି, କିନ୍ତୁ ଥରେ ହେଲେ ବି ତାଙ୍କ ମନରେ ଆସୁନାହିଁ ଯେ ଏପର୍ଯ୍ୟନ୍ତ 6ଟି ଜିଲ୍ଲାରେ ଆମର ଲାଇନର କନେକ୍ଟିଭିଟି ହେଇପାରିନାହିଁ। ବଡ଼ କଥା ହେଉଛି ବର୍ତ୍ତମାନ କ'ଣ, ବିଗତ 7 ବର୍ଷ ଭିତରେ ମାତ୍ର ଗୋଟିଏ ଜିଲ୍ଲାକୁ ନୂଆ ରେଲୱେ ଲାଇନ୍ ଛୁଇଁ ପାରିଛି। ଯଦି ଏତିକି କରାଗଲା ବେଳେ ରେଲୱେ ଲାଇନ୍ ନଥିବ 6ଟି ଜିଲ୍ଲାକୁ ପାଖାପାଖି ଆପଣ ମନେ ରଖିଥାନ୍ତୁ।
ଆପଣ ଆହୁରି ଶହ ଶହ ବର୍ଷ ଲାଗିବ। ମୁଁ ଅନୁରୋଧ କରିବି ବର୍ତ୍ତମାନ ମୋର ବାଁ ପଟେ ବସିଥିବା ଆମର ମୁଖପାତ୍ର ଶ୍ରୀମୟୀ ମିଶ୍ରଙ୍କୁ, ସିଏ ଆପଣଙ୍କୁ ସ୍ପେସିଫିକ ମାନେ କିଛି ସେକ୍ଟର ଉପରେ କହିବେ। ତାଙ୍କ ପରେ ପରେ ମ୍ୟାଡାମ ସୁଲତା ଦେଓ ମଧ୍ୟ କିଛି ସ୍ପେସିଫିକ ସେକ୍ଟର ଉପରେ କହିବେ। କିନ୍ତୁ ଆମର ଉଦ୍ୟମ ହେଉଛି ଯୋଉଟା ଓଡ଼ିଶାର ଡିମାଣ୍ଡ, ଓଡ଼ିଶା ମାଗୁଛି, ବର୍ତ୍ତମାନ ଓଡ଼ିଶା ପ୍ରଶ୍ନ କରୁଛି ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯେ ଆପଣ ଯୋଉ କହିଲେ ଯେ ଏଇଟା ଓଡ଼ିଶାକୁ ଜଷ୍ଟିସ୍ ଦଉଛି, ଓଡ଼ିଶା ପଚାରୁଛି ଏଇଟା କୋପରି ଭାବେ ଜଷ୍ଟିସ୍ ଦଉଛି, ଏଇଟା କୋଉ ଦିଗରେ ଜଷ୍ଟିସ୍ ମିଳିଲା? ଆମକୁ ଲାଗୁଛି ଯେ ଯୋଉ ଲୁଣ୍ଠନ ମାନସିକତା ବ୍ରିଟିଶ ସରକାର ଅମଳରେ ଥିଲା, ମାଲବାହୀ ଗାଡ଼ି ଲଗେଇକିରି ଲୁଟ୍ କରିକିରି ଯିବେ, ସେଇ ମାନସିକତା ବିଗତ 7 ବର୍ଷରେ ମଧ୍ୟ ଆମେ ଦେଖୁଛୁ। ମୁଁ ବର୍ତ୍ତମାନ ଅନୁରୋଧ କରିବି ଶ୍ରୀମୟୀ ମିଶ୍ରଙ୍କୁ, ସିଏ ଆପଣଙ୍କୁ ପଦେ ଦିପଦ ଇସ୍ୟୁ ସ୍ପେସିଫିକ କହିବେ।
ସମସ୍ତଙ୍କୁ ଜୁହାର ଆଜ୍ଞା। ଆପଣମାନେ ଶୁଣି ଆସୁଥିବେ, ବିଗତ 25 ବର୍ଷ ହେଲା ଆପଣମାନେ ଶୁଣି ଆସୁଛନ୍ ଯେ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ ହେବା। ଯେତେବେଳେ ଗୋଟେ ଲୋକ ବଲାଙ୍ଗୀରରୁ ଖୋର୍ଦ୍ଧାକେ ଆସବାର୍ ଲାଗି ଚାହେଁସି ଥ୍ରୁ ରେଲୱେ, ସେ ବର୍ତ୍ତମାନ କେନ୍ତା ଆସୁଛେ? ସେ ଯାଉଛେ ସମ୍ବଲପୁର, ସେ ଯାଉଛେ ରେଢ଼ାଖୋଲ, ସେ ଯାଉଛେ ଅନୁଗୁଳ, ଢେଙ୍କାନାଳ, ନରାଜ, କଟକ ଦେଇକିନା ତାପରେ ଆସୁଛେ ଖୋର୍ଦ୍ଧାକୁ। କିନ୍ତୁ ଆମର ଯେନ୍ ପରିକଳ୍ପନା କରାଯାଇଥିଲା, କେନ୍ଦ୍ର ସରକାର ଯେନ୍ ପ୍ରତିଶ୍ରୁତି ଦେଇଥିଲେ ଦୀର୍ଘ 25 ବର୍ଷ ତଳେ ଯେ ଖୋର୍ଦ୍ଧାରୁ ବଲାଙ୍ଗୀର ରେଲୱେ ଲାଇନ୍ ହେବା ଆଉ ଏଥିରେ ଲୋକମାନେ ସୁବିଧାରେ ସହଜରେ ବଲାଙ୍ଗୀରରୁ ଖୋର୍ଦ୍ଧାକେ ଆସିପାରିବେ। ଖାଲି ଖୋର୍ଦ୍ଧା ଆଉ ବଲାଙ୍ଗୀର ଲୋକ ଏଥିରେ ଉପକୃତ ନାଇଁ ହୁଅନ୍ ଆଜ୍ଞା, ଏଥିରେ ଅନ୍ୟ ଡିଷ୍ଟ୍ରିକ୍ଟର ଲୋକ, ଯେନ୍ତାକି ଆପଣଙ୍କର ରହିଲା ସୋନପୁର, ଯେନ୍ତାକି ଆପଣଙ୍କର ରହିଲା ବୌଦ୍ଧ, କନ୍ଧମାଳ, ନୟାଗଡ଼, ଏନ୍ତା ଅନେକ ଡିଷ୍ଟ୍ରିକ୍ଟର ଲୋକ ଏଥିରେ ଉପକୃତ ହେଇପାରିବେ। କିନ୍ତୁ ବିଡ଼ମ୍ବନା ଯେ 290 କିଲୋମିଟର ବିଶିଷ୍ଟ ଯେନ୍ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର ପରିକଳ୍ପନା କରାଯାଇଥିଲା, ଆମକୁ ସପନ ଦେଖାଯାଇଥିଲା, ସେଟା ଆଜି ପର୍ଯ୍ୟନ୍ତ ମୁଟେ 90 କିଲୋମିଟରର କାର୍ଯ୍ୟ।
ଆମ ସହିତ ବିଜେପିର ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ମହାପାତ୍ର, କାଲି ଠିକ୍ ଏହି ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରେସମିଟ୍ କରିଥିଲେ ଏବଂ ରେଲୱେକୁ ଓଡ଼ିଶାକୁ ଆପଣ କେମିତି ଅନୁଦାନ ଦେଇଛନ୍ତି ଏବଂ ପାଖାପାଖି 7000 କୋଟି ଅନୁଦାନ ଦେଇଛନ୍ତି ବୋଲି ଯେଉଁ ପ୍ରତିକ୍ରିୟା ଦେଇଥିଲେ, ଆଜି କାଉଣ୍ଟର କରିଛି ବିଜେଡି ଏବଂ ଯାହା କହୁଛନ୍ତି ଯେ ବର୍ଷକୁ ସେମାନେ ଯେଉଁଠି ଆପଣଙ୍କୁ 20,000 କୋଟି ଦେଉଛନ୍ତି, ଆପଣ ସେଠି ଦେଇଛନ୍ତି ମାତ୍ର 7000 ଏବଂ ଯେଉଁଠି ସେ 1,40,000 କୋଟି ଦେଉଛନ୍ତି 7 ବର୍ଷରେ, ଆପଣ ସେଠି ଦେଇଛନ୍ତି ମାତ୍ର 14,000 କୋଟି, ଯାହା କେନ୍ଦ୍ର ଦେଉଛି। ଶ୍ରୀଯୁକ୍ତ ମହାପାତ୍ର,
କିନ୍ତୁ ମୁଁ ଯେ ଯୋଉଭଳି ଭାବରେ ବିତଣ୍ଡା ଯୁକ୍ତି ବିଜୁ ଜନତା ଦଳ କରୁଛି, ତାର କୌଣସି ଯଥାର୍ଥତା ନାହିଁ। ମୁଁ ପୁଣି ତାଙ୍କୁ ମନେ ପକେଇବାକୁ ଚାହୁଁଛି, ସେମାନେ 2004ରୁ 2014 ପର୍ଯ୍ୟନ୍ତ କେତେ ପଇସା ଦଉଥିଲେ ରେଳ ବିଭାଗକୁ ଆଉ ପାଉଥିଲେ କେତେ? ତେଣୁ ଯୋଉଭଳି ଭାବରେ ସେମାନେ ବିତଣ୍ଡା ଯୁକ୍ତି କରୁଛନ୍ତି, ସେ ଯୁକ୍ତିର କିଛି ମାନେ ନାହିଁ। ଆଜି ଓଡ଼ିଶାରେ ବିଭିନ୍ନ ପ୍ରକଳ୍ପ ଅଟକିକି ରହିଛି, ତାର ଏକମାତ୍ର କାରଣ ହଉଛି ଯେମାନେ ଜମି ଅଧିଗ୍ରହଣ କରିକି ଦେଇପାରୁନାହାନ୍ତି, ଲ ଆଣ୍ଡ ଅର୍ଡରର ପ୍ରୋବ୍ଲେମ ହଉଛି। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ଏମାନଙ୍କୁ ଚିଠି ଲେଖୁଛନ୍ତି, କ୍ଲିୟର କରିବା ପାଇଁ କହୁଛନ୍ତି, ତାପରେ ବି କରୁନାହାନ୍ତି। ତେଣୁ ଯେମିତି ଗୋଟେ କଥାରେ ଅଛି ନା, ଗାଲୁଆ ଭଳିଆ ଟିକସ, ଇଏ ସେଇଭଳିଆ ଏତେ ପଇସା ଦେଲା ପରେ ଧନ୍ୟବାଦ ଦେବା ପରିବର୍ତ୍ତେ ଇଏ ବିତଣ୍ଡା ଯୁକ୍ତି କରୁଛନ୍ତି। ତେଣୁ ଏ ଯୁକ୍ତିର
ଓଡ଼ିଶା ସରକାର ଯେତିକି କୋଇଲା ଦଉଛନ୍ତି, ଯଦି ନ ଦଉଥାନ୍ତେ ତାହେଲେ କାଳେ ବାହାରୁ ଆମଦାନୀ କରିବାକୁ ପଡନ୍ତା, ବିଜେଡି ପ୍ରେସମିଟ୍ରେ କହୁଛି।
ଦେଖନ୍ତୁ ଆଜ୍ଞା, ଇଏ ହଉଛି ପ୍ରାକୃତିକ ସମ୍ପଦ। ନିଜକୁ ତ ଲାଜ ଲାଗିବା ଦରକାର ରାଜ୍ୟରେ ଥିବା ବିଜୁ ଜନତା ଦଳ ସରକାରକୁ, ଏଭଳି ପ୍ରାକୃତିକ ସମ୍ପଦରେ ଭରପୁର ହେଇଥିବା ଓଡ଼ିଶା ଭଳି ରାଜ୍ୟକୁ ଋଣ କରିବାକୁ ପଡୁଛି କାହିଁକି? ଆମ ପାଖରେ ଏତେ ପ୍ରାକୃତିକ ସମ୍ପଦ ଅଛି, ତାର ଯଦି ସୁବିନିଯୋଗ କରନ୍ତେ ତାହେଲେ ଆମର ଏଠି ତ ଆମେ ବହୁତ ପଇସା ରୋଜଗାର କରିପାରନ୍ତେ। ଆମକୁ କେନ୍ଦ୍ର ପଇସା ଉପରେ କାହିଁକି ବ୍ୟାପକ ମାତ୍ରାରେ ନିର୍ଭର କରିବାକୁ ପଡୁଛି? ଯଦି କେନ୍ଦ୍ରର ପଇସା କେତେବେଳେ ବାକି ରହିଯାଉଛି, ଆମ କାମ ଅଟକି ଯାଉଛି, ଏ କଥା କାହିଁକି ହଉଛି? ତେଣୁ କୋଉଠି ନା କୋଉଠି ନିଜର ଅପାରଗତାକୁ ଲୁଚେଇବାକୁ ଯାଇକିରି ରାଜ୍ୟ ସରକାର ଏଇଭଳି କଥା କହୁଛନ୍ତି।
ଶ୍ରୀଯୁକ୍ତ ମହାପାତ୍ର, କୋଉଠି ନା କୋଉଠି ୟୁପିଏ ସହିତ ଏନଡିଏର ତୁଳନାତ୍ମକ ଚିତ୍ର ଦେଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବା ଦିନଠୁ ଓଡ଼ିଶାକୁ ଅଧିକ ଦେଖୁଛନ୍ତି, ପୂର୍ବୋତ୍ତର ଭାରତର ବିକାଶରେ ଓଡ଼ିଶା ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଏବଂ ସେଇଥିପାଇଁ ଫୋକସ୍ କରୁଛନ୍ତି, ଯୋଉଥିପାଇଁ ବାଧ୍ୟ ହୋଇ ଆଜି ବିଜେଡି ଏ ପ୍ରେସମିଟ୍ କଲା କି କାଳେ ବିଜେପିର ଚିତ୍ର ଆଉ ଟିକେ ଉଜ୍ଜଳ ହେଇଯିବ।
ଦେଖନ୍ତୁ, ମୁଁ ଗୋଟିଏ ପଟରେ କହିଥିଲି ଆପଣଙ୍କୁ ଯେ ସେମାନେ ରାଜନୈତିକ ଦଳ, ସେମାନେ ରାଜନୀତି କରିବେ, ପ୍ରେସମିଟ୍ କରିବେ, ଆପତ୍ତି ନାହିଁ। ସତ୍ୟତା ତ ଲୋକଙ୍କ ଆଗରେ ଅଛି। 10 ବର୍ଷ ଭିତରେ 4232 କୋଟି, 7 ବର୍ଷ ଭିତରେ 30,000 ପରେ 36,000 କୋଟି। ତେଣୁ ଯୋଉଭଳି ଭାବରେ ଟଙ୍କା ବ୍ୟାପକ ମାତ୍ରାରେ ନରେନ୍ଦ୍ର ମୋଦିଙ୍କ ସରକାର ଦଉଛନ୍ତି ଓଡ଼ିଶାର ବିକାଶ ପାଇଁ, କଣ କୋଷ୍ଟାଲ ହାଇୱେ ସେମାନେ ମାଗିବାକୁ ଯାଇଥିଲେ? ଆଜି ଯୋଉ ହଉଛି, ତାକୁ କଣ ସେମାନେ ମାଗିବାକୁ ଯାଇଥିଲେ? ବିଭିନ୍ନ ରାସ୍ତାର ଯୋଉ କାମ ଯୋଉଟା 4 ଦିନ ତଳେ କେନ୍ଦ୍ରମନ୍ତ୍ରୀ ରିଭ୍ୟୁ କରିଥିଲେ, ତାହା କଣ ସେ ମାଗିବାକୁ ଯାଇଥିଲେ? ଆଜି କେନ୍ଦ୍ର ସରକାର ନିଜେ ଯୋଜନା କରିକି ଓଡିଶାର ବିକାଶ ପାଇଁ।
ଶ୍ରୀଯୁକ୍ତ ମହାପାତ୍ର, ଯାହା ଆପଣ କହିଲେ ଯେ ରାଜନୈତିକ ଦଳ ପ୍ରେସମିଟ୍ କରିବେ, ତଥ୍ୟ ରଖିବେ, ତ ସେଇ ତଥ୍ୟ ଭାଜପା ବି ରଖିବ କି? ପ୍ରୋଜେକ୍ଟ ବାଇ ପ୍ରୋଜେକ୍ଟ ଗୋଟିଏ ଗୋଟିଏ ପ୍ରକଳ୍ପର କ'ଣ କ'ଣ ତଥ୍ୟ, କେତେ ବର୍ଷ ହେଲାଣି ଚାଲିଛି, କେନ୍ଦ୍ର ଅନୁଦାନ ଦଉଛି, କୋଉଠି ସମସ୍ୟା ରହୁଛି, ଜମି ଅଧିଗ୍ରହଣ କାହିଁକି ହେଇପାରୁନି, ରାଜ୍ୟ ସରକାରଙ୍କର ଭାଗିଦାରୀ ସେଇଥିରେ କ'ଣ ଏବଂ ରାଜ୍ୟ ସରକାରଙ୍କର କାମ ସେଇଥିରେ କ'ଣ, କୋଉଠି ଅଟକି ଯାଉଛି, ସେ ନେଇ ହିସାବ ଭାଜପା ବି ଦବ କି ପ୍ରକଳ୍ପ ଅନୁସାରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଏଠି କଥା ହଉଛି ଯେ ଗୋଟିଏ ରାଜ୍ୟରେ ଥିବା ସରକାର ସେ ପ୍ରଥମେ ଧନ୍ୟବାଦ ଦେବା ଦରକାର ଯେ ଅନୁଦାନ ତମକୁ ବଢେଇଛି, ତୁମେ ନିଜର କାମ କରିପାରୁନ। ସବୁଠୁ ବଡ ପ୍ରକଳ୍ପ ଆପଣଙ୍କର ଖୋର୍ଦ୍ଧା ବଲାଙ୍ଗୀର, କାହିଁକି କାମ ହେଇପାରୁନି? ଅର୍ଥ ତ ଆପଣଙ୍କ ପାଖରେ ପଡିକି ରହୁଛି, ଯାହା ପଇସା ଆସୁଛି ଗତ ବର୍ଷ 5 କୋଟି ଆସିଲା, ତାକୁ ବି ଖର୍ଚ୍ଚ କରିପାରିଲେନି।
ସେ ପ୍ରଶ୍ନ ତ ବିଜେଡି ପଚାରୁଛି ଶ୍ରୀଯୁକ୍ତ ମହାପାତ୍ର। ଏବେ ଶ୍ରୀମୟୀ ମିଶ୍ର କହୁଥିଲେ ଯେ 25 ବର୍ଷ ହେଲାଣି ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ପାଇଁ ଆମେ କହୁଛୁ କର କର, ଏପର୍ଯ୍ୟନ୍ତ ସେ କାମ ମାତ୍ର 30ରୁ 40% ହେଇକି ଅଧାରେ ଅଟକିଛି।
ଦେଖନ୍ତୁ, କିଏ କାହାକୁ କହୁଛି କର ବୋଲି? ସେ ପରା ଜମି ଅଧିଗ୍ରହଣ କରିକି ଦେଇପାରୁନାହାନ୍ତି ବୋଲି କାମ ପଡିକି ରହିଛି। ଯୋଉ ଟଙ୍କା ଆସୁଛି ସେ ଟଙ୍କା ପରା ସବୁ ଖର୍ଚ୍ଚ ହେଇପାରୁନି ଜମି ଅଧିଗ୍ରହଣ ହେଇନି ବୋଲି। ତେଣୁ ଇଏ ତ ଗୋଟେ ଟିଭିର ବାଇଟ୍ ମାଧ୍ୟମରେ ନୁହଁ। ମୁଁ ତ ଗୋଟେ କଥା କହିଥିଲି, ଯେମିତି କୋଷ୍ଟାଲ ହାଇୱେରେ ମୁଁ କହିଥିଲି ଯେ ମୁଁ ଖୋଲା ବିତର୍କକୁ ଆହ୍ୱାନ କରୁଛି, ମୁଁ ମଧ୍ୟ ଆହ୍ୱାନ କରୁଛି ବିଜୁ ଜନତା ଦଳ ସରକାରକୁ, ଯେତେ ଗୁଡ଼ିଏ ଉନ୍ନୟନମୂଳକ କାର୍ଯ୍ୟ ଓଡିଶାରେ ହେଇପାରୁନି ରେଳ ବିଭାଗର, ମୁଁ ଖୋଲା ବିତର୍କକୁ ତାଙ୍କୁ ଆହ୍ୱାନ କରୁଛି, ସେମାନେ ଆସନ୍ତୁ, ମୁଁ ତାଙ୍କ ସାଙ୍ଗରେ ପ୍ରୋଜେକ୍ଟ ୱାଇଜ।
ଆଜ୍ଞା ଶ୍ରୀଯୁକ୍ତ ମହାପାତ୍ର, ଯାହା ବିଜେଡି ପ୍ରେସମିଟ୍ରେ କହୁଛି ଯେ 7 ବର୍ଷ ଭିତରେ ମାତ୍ର ଗୋଟିଏ ଜିଲ୍ଲାକୁ ଛୁଇଁ ପାରିଛି ରେଳ ଲାଇନ୍ ଏବଂ ଆହୁରି 6ଟି ଜିଲ୍ଲାକୁ ରେଳ ଲାଇନ୍ ଛୁଇଁ ପାରି ନାହିଁ।
ଆଜ୍ଞା, ମୁଁ ପଚାରିବାକୁ ଚାହୁଁଛି, ଭାରତ ବର୍ଷର ସ୍ୱାଧୀନତା ଭିତରେ କେତିକି ରେଳ ଲାଇନ ଓଡିଶାରେ କେତେ ରେଳପଥ ହେଇଥିଲା ଏବଂ ଏଇ 7 ବର୍ଷ ଭିତରେ ଆମେ କେତେ ହଜାର କିଲୋମିଟର, କେତେ କିଲୋମିଟର କରିଛୁ, ତାର ତୁଳନାତ୍ମକ ଚିତ୍ରଟିକୁ ଯଦି ସେମାନେ ଦେଖିବେ, ଭଳି ଭାବରେ ଆପଣ ଦେଖନ୍ତୁ, ପାରାଦୀପ ହରଦାସପୁର ପାରାଦୀପ ଲାଇନ ବନ୍ଦ ହେଇକିରି ପଡିଥିଲା।
ଆଜ୍ଞା ଆଜ୍ଞା
ଆମେ ଯେତେବେଳେ ତା ଟ୍ରେନ ଚଲେଇଲୁ, ଟ୍ରାଏଲ ରନ୍ କଲୁ, ସେତେବେଳେ ବିଜୁ ଜନତା ଦଳ ନେତାମାନେ ତାକୁ ଅଟକେଇଲେ ଆସିକିରି। ତେଣୁ ଏମାନେ କୋଉଭଳି ଭାବରେ ବିକାଶ ଚାହୁଁଛନ୍ତି ଆପଣ ଜାଣିପାରୁନାହାନ୍ତି।
ଓକେ। ଶ୍ରୀଯୁକ୍ତ ମହାପାତ୍ର, ବ୍ରିଟିଶ ସରକାରଙ୍କ ସହିତ ମଧ୍ୟ କମ୍ପେୟାର କଲେ ଯେ ଲୁଟ୍ କରିବା ପାଇଁ ରେଳ ଲାଇନ୍ କରୁଥିଲେ ବ୍ରିଟିଶ ସରକାର ଏବଂ ଏଇ କଥା କୋଉଠି ନା କୋଉଠି କମ୍ପେୟାର ମଧ୍ୟ କରିଛନ୍ତି ବିଜେଡି ଏବଂ ଆଶା କରିବୁ ଯେ ବିଜେପି ଏହାର ଜବାବ କ'ଣ ଦେବ ଏବଂ ଯେଉଁଭଳି ଆମେ କହିଲୁ ପ୍ରକଳ୍ପ ୱାଇଜ୍ ଆପଣ ୱାରି କରି ସମୀକ୍ଷା କରି ଆପଣ କୋଉଠି ନା କୋଉଠି ତଥ୍ୟ ରଖିବେ, ତାହେଲେ ହୁଏତ ଲୋକମାନଙ୍କ ଆଗକୁ ସ୍ପଷ୍ଟ ତଥ୍ୟ ଆସିପାରିବ ଯେ କିଏ ସତ କହୁଛି ଆଉ କିଏ ନୁହେଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆମ ସହିତ ଆଲୋଚନା କରିବା ପାଇଁ।
ଦେଖନ୍ତୁ।